ଆଦିବାସୀ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ବଣ ପାହାଡ଼ ଘେରା ଦୁର୍ଗମ ଗାଁ ଗୁଡ଼ିକରେ ପହଞ୍ଚି ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ସହ ଜନସାଧାରଣଙ୍କ ସମସ୍ୟାର ନିଜେ ସମୀକ୍ଷା କରିଛନ୍ତି। ଅପହଞ୍ଚ ଇଲାକାରେ ଗମନାଗମନର ସୁବିଧା କରିବା ସହିତ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ସହ ଜିଲ୍ଲାସ୍ତରୀୟ ବହୁ ବରିଷ୍ଠ ଅଧିକାରୀ ହରଭଙ୍ଗା ବ୍ଲକର ବିଭିନ୍ନ ଗାଁ ଗସ୍ତ କରିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଆଲୋଚନା କରୁଛନ୍ତି ଆଦିବାସୀ ଉପାନ୍ତ ଅଞ୍ଚଳର ଲୋକଙ୍କ ସହିତ। ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଆସିଛନ୍ତି ବୌଦ୍ଧ ଜିଲ୍ଲାପାଳ। ବଣ ପାହାଡ଼ ଘେରା ଦୁର୍ଗମ ଇଏ ଗାଁ ଗୁଡ଼ିକ ରହିଛି, ଏଠି ପହଞ୍ଚୁଛନ୍ତି। ସେମାନଙ୍କର ସମସ୍ୟା କ'ଣ ରହିଛି, କ'ଣ କଲେ ସେମାନଙ୍କର ବିକାଶ ହେବ, ସେ ସବୁକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସରକାରୀ ଯୋଜନା ଗୁଡ଼ିକ କିଭଳି ଭାବେ କାର୍ଯ୍ୟାନ୍ୱୟନ କରାଯାଉଛି, ଏଠି ଜନସାଧାରଣଙ୍କ ପାଖରେ ସେ ସବୁ ଯୋଜନା ପହଞ୍ଚୁଛି ନା ନାହିଁ, ତାକୁ ନେଇ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯାଇଛି। ତା ସହିତ ସମସ୍ୟାର କିଭଳି ଭାବେ ସମାଧାନ ହେବ, ସେ ସବୁ ଦିଗକୁ ନେଇ ଆଲୋଚନା କରୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଅପହଞ୍ଚ ଇଲାକାରେ ଗମନାଗମନ ଗୋଟେ ବଡ଼ ସମସ୍ୟା ରହିଥାଏ, ତାର ସୁବିଧା କିଭଳି ଭାବେ କରାଯାଇପାରିବ, ସମସ୍ତ ମୌଳିକ ସୁବିଧା କିଭଳି ଭାବେ ଯୋଗାଇ ଦିଆଯିବ, ସେ ନେଇ ଜିଲ୍ଲାପାଳଙ୍କ ସହ ଜିଲ୍ଲାସ୍ତରୀୟ ବହୁ ବରିଷ୍ଠ ଅଧିକାରୀ ହରଭଙ୍ଗା ବ୍ଲକର ବିଭିନ୍ନ ଗାଁ ଯେଉଁଗୁଡ଼ିକ ରହିଛି ସେଠି ଗସ୍ତ କରୁଛନ୍ତି, ଆଉ ସେଇ ଜନସାଧାରଣଙ୍କ ସହିତ ଏ ସମ୍ବନ୍ଧରେ ଆଲୋଚନା ମଧ୍ୟ କରିଛନ୍ତି।